ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ କବିତା। ଶୀର୍ଷକ ହେଉଛି ଜ୍ଞାନ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଜ୍ଞାନ ଜଳ ହୋଇ ବହୁଥାଏ ଧୀରେ ଜ୍ଞାନ ଗଙ୍ଗା ନାମ ଧରି। ଜ୍ଞାନ ପିପାସୁ ଯେ ସେ ନଦୀରେ ବୁଡ଼ି, ଜ୍ଞାନ ପିପାସୁ ଯେ ସେ ନଦୀରେ ବୁଡ଼ି ପିଇ ଯାଏ ପେଟ ଭରି। ଜ୍ଞାନର ପବନ ବହୁଥାଏ ସଦା ପରିବେଶ ଚାରିପାଖେ। ଆତ୍ମଜ୍ଞାନୀ ଯିଏ ଧରି ରଖି ନିଏ, ଆତ୍ମଜ୍ଞାନୀ ଯିଏ ଧରି ରଖି ନିଏ, ସବୁଠି ଜ୍ଞାନକୁ ଦେଖେ। ଜ୍ଞାନ ବୃଷ୍ଟି କରେ ମେଘ ରୂପ ଧରି ଆକାଶରେ ଉଡ଼ି ଉଡ଼ି। ତୃଷାର୍ତ୍ତ ପ୍ରାଣୀର ହୃଦୟ ଭିଜାଏ, ତୃଷାର୍ତ୍ତ ପ୍ରାଣୀର ହୃଦୟ ଭିଜାଏ ଜ୍ଞାନ ବିନ୍ଦୁ ଝାଡ଼ି ଝାଡ଼ି। ସୂର୍ଯ୍ୟର କିରଣ ଜ୍ଞାନର ଭଣ୍ଡାର ଫୁଲ ଫଳ ହୋଇ ଆସେ। ରୂପ ରଙ୍ଗ ଭାଗ୍ୟ ବଦଳାଇ ଦିଏ, ରୂପ ରଙ୍ଗ ଭାଗ୍ୟ ବଦଳାଇ ଦିଏ, ଜଗତ ସୁନ୍ଦର ଦିଶେ। ମାଟିରେ ଭରିଛି ଜ୍ଞାନ ମଞ୍ଜି ସିନା ଖୋଜିବା ଲୋକଙ୍କୁ ମିଳେ। ଜ୍ଞାନ ଗୁରୁ ସିଏ ଓଜନ ଥିବାରୁ, ଜ୍ଞାନ ଗୁରୁ ସିଏ ଓଜନ ଥିବାରୁ ପଡ଼ି ରହିଥାଏ ତଳେ। ଅଗ୍ନି ଜ୍ଞାନ ଦାତା ଊର୍ଦ୍ଧ୍ୱମୁଖୀ ହୋଇ ଧ୍ୱଂସ କରେ ଦୋଷ ପାପ। ସୃଷ୍ଟିକୁ ବଞ୍ଚାଏ ଜନ୍ମରୁ ମରଣ, ସୃଷ୍ଟିକୁ ବଞ୍ଚାଏ ଜନ୍ମରୁ ମରଣ, ଯୋଗାଇ ଦେଇ ତା ତାପ। ଜ୍ଞାନ ଜଳ ହୋଇ ବହୁଥାଏ ଧୀରେ ଜ୍ଞାନ ଗଙ୍ଗା ନାମ ଧରି। ଜ୍ଞାନ ପିପାସୁ ଯେ ସେ ନଦୀରେ ବୁଡ଼ି ପିଇଯାଏ ପେଟ ଭରି, ପିଇଯାଏ ପେଟ ଭରି, ସେ ପିଇଯାଏ ପେଟ ଭରି। ଧନ୍ୟବାଦ। ଜୟ ଜଗନ୍ନାଥ।